ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ବହୁତ ଭଲ ଅଛି। ମୁଁ ଆଜି ମୋ ହୋମ୍ ଟୁର୍ ଆପଣଙ୍କୁ ଦେଖାଉଛି। ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିବ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ମୁଁ ଫାଷ୍ଟ ଆମ ଘରର ମାନେ ଚାରିପାଖ ଦେଖାଉଛି, ଆଉ କ'ଣ କ'ଣ ଗଛ ଲାଗିଛି ସେଥିରେ ତାହା ମଧ୍ୟ ଆପଣଙ୍କ ସହିତ ସେୟାର କରୁଛି। ଏଇଟା ଆମର ଯେଉଁ ଚାଷ କରାଯାଇଥିଲା, ଧାନ ଚାଷ, ପାଳ ଗୁଡ଼ା ରଖାଯାଇଥିଲା, ତେଣୁକରି ଛତୁ ହେଇଛି। ଦେଖନ୍ତୁ କେତେ ସାରା ଛତୁ ହେଇଛି। ପାଳ ଛତୁ ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୋତେ ବହୁତ ହିଁ ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ପାଳ ଛତୁ ହେଇଛି। ଆଉ ଯିଏ ଯିଏ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼୍ ଆମ ଘରକୁ ପଳେଇ ଆସନ୍ତୁ, ଛତୁ ଖାଇକି ଯିବେ। ଏଇଟା ଗୋଟେ ଆମ ଘରେ ଲାଲି ମନ୍ଦାର ଗଛ, ବହୁତ ହିଁ ବଢ଼ିଆ ଦେଖାଯାଏ। ଆଉ ମନ୍ଦାର ଗଛ ପାଖରେ ଗୋଟେ ସୁଜୁନା ଛୁଇଁ ଗଛ ଏଥର ନୂଆ ହେଇଛି। ଆଉ ତା ପାଖକୁ ଅଛି ଅମୃତଭଣ୍ଡା ଗଛ। ଏଇଟା ଗୋଟେ ଗଛ, କ'ଣ ଡାଳିମ୍ବ ଗଛଟା, ଫଳ ଆସିନି, ବହୁତ ବଡ଼ ହେଇଗଲାଣି ହେଲେ ଏଇ ଫଳ ହେଇନି। ଏଗୁଡ଼ା ସବୁ ଛୋଟ ଛୋଟ ଆମ୍ବ ଗଛ ଲାଗିଛି। ଏଇଟା ଆମ କୁକୁଡ଼ା, ଛୋଟ ଛୋଟ ଛୁଆ 7ଟା ଦେଇଛି। ଆଉ ଏ ପାଣି ଟ୍ୟାପ୍ ପାଖରେ ଆମର କଦଳୀ ଗଛ ପ୍ରାୟ 2 3ଟା ଅଛି। ତା ସେପଟକୁ ଲାଗିଛି ଅମୃତଭଣ୍ଡା ଗଛ। ଆଉ ଆମ ଘର ଟୁର୍ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏଇଟା ଗୋଟେ ପାଚେରୀ ଲାଗିକି ଟଗର ଗଛ ହେଇଛି। ଆଉ ଏଇଟା ଗୋଟେ କ'ଣ ବେଲ ଗଛଟା ଆପେ ବାହାରିଛି ନା ଏମିତି ତାକୁ ଲଗା ହେଇଛି ମୁଁ ତ ଜାଣିନାହିଁ, କିନ୍ତୁ ବାପା ମା ପୂଜା କରନ୍ତି ବେଲ ଗଛରେ। ଆଉ ଏଇ ପାଚେରୀ ଲାଗିକି 2 3ଟା ଏମିତି ନଡ଼ିଆ ଗଛ ଅଛି। ଏଇଟା ଗୋଟେ ଟଗର ଗଛଟେ। ଆଉ ଏଇଟା ଆମ ଚଉରା। ଆଉ ଆମର ଏ ଏତିକି ସାରା ବାଇଗଣ ଗଛ ସବୁ ଲଗା ହେଇଛି, ଫୁଲ ଦେଲାଣି, ଫଳ ବି ଆସିଲାଣି। ଦେଖିବା ପାଇଁ ବହୁତ ହିଁ ଭଲ ଲାଗୁଛି ଗଛ ଗୁଡ଼ା। ଆଉ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଫଳ ହେଇଛି, ପୁରା ସୁନ୍ଦର ଲାଗୁଛି। ଆଉ ଫୁଲ ବି ଚାରିଆଡ଼େ ହେଲାଣି, ଏବେ ଫଳ ଧରିବ। ଆଉ ଆମ ଘରେ ଏଗୁଡ଼ା ଯେଉଁ କ'ଣ ଏଟା ଲଙ୍କା ଗଛଟା ଫଳ ଧରିଛି। ଏଟା ପୋଇ ଗଛ ହେଇଛି, ସେଗୁଡ଼ା ବାଇଗଣ ଗଛ। ଏଇଟା ଗୋଟେ ପିଜୁଳି ଗଛଟା, ଛୋଟ ଗଛଟା ହେଲେ ବି ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ଗୋଟେ ଫଳ ଦେଇଛି। ଆଉ ମୁଁ ୱେଟ୍ କରିଛି ତା ଟେଷ୍ଟ କେମିତି ହେଇଥିବ। ଏଇଟା ଫାଷ୍ଟ ଫଳ। ଆଉ ଏଇଗୁଡ଼ା ସବୁ ଗୁଆଁର ଗଛ। ମୋତେ ଗୁଆଁର ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ବାପା ଲଗେଇଛନ୍ତି, ଫୁଲ ଆସିଗଲାଣି, ଫଳ ଦେଇନାହିଁ। ଆଉ ଏଇଗୁଡ଼ା କେତେଟା ଯେଉଁ ଫୁଲକୋବି ଗଛ, ଫୁଲ ଛୋଟ ଛୋଟ ହେଇଛି, ଆଉ କିଛି ଦିନ ପରେ ଖାଇବା ପାଇଁ ହେଇଯିବ। ଆଉ ଶୀତ ଦିନରେ ପ୍ରାୟତଃ ଫୁଲକୋବିଟା ଖାଇବା ପାଇଁ ଭଲ ଲାଗେ, ଆଉ ମାନେ ଟିକେ ନରମ ବି ଲାଗେ। ବଟ୍ ଏଇ ଏଥର ଫୁଲକୋବିଟା ବହୁତ ଟାଣ ଲାଗେ, ଏତେ ମୋତେ ଭଲ ବି ଲାଗେ ନାହିଁ। ତାପରେ ଏଇଟା ଆମର ସେ ବଗିଚାକୁ ଯିବା ରାସ୍ତା। ମୋ ମା ହସୁଛନ୍ତି କ'ଣ କରୁଛୁ ବୋଲି। ଏଇଟା ଆମର ଡ୍ରଇଂ, ମାନେ ଡ୍ରଇଂ ହଲ୍। ଆଉ ମୁଁ ଏବେ ଆପଣମାନଙ୍କୁ ଆମ ରୁମ୍ ସେୟାର କରିବା ପାଇଁ ଯାଉଛି। ଏଇ କବାଟ ଅଫ୍ ଅଛି ରୁମ୍ଟା, ଆମ ପୂଜା ରୁମ୍। ଆଉ ତା ଘରକୁ ଲାଗିଛି ମୋ ଛୋଟ ଭାଇର ରୁମ୍ଟା, ସେ ହଷ୍ଟେଲ ପଳେଇଛି।
ଏଇ ଯେଉଁ ହଷ୍ଟେଲ ଖୋଲା ହେଲା ଯେଉଁ ନର୍ସିଂ ପିଲାମାନଙ୍କର, ସେ ପଳେଇଲାଣି। ଆଉ ଏଇଟା ହେଉଛି ବାହାରକୁ ଯିବା ରାସ୍ତା। ଏଇଠି ମା ତାର କ'ଣ କ'ଣ ରଖିଛି ସବୁ ଜିନିଷପତ୍ର। ତାପରେ ଏଇ ରୁମ୍ଟା ଯେଉଁ ଦେଖାଯାଉଛି, ସେଟା ଷ୍ଟୋର ରୁମ୍। ଆଉ ଲାଇଟ୍ ଅଫ୍ ଅଛି, ଏଟା ବାପାଙ୍କ ରୁମ୍, ଲାଇଟ୍ ଅଫ୍ ଅଛି, ଥାଉ। ଆଉ ଏଇଟା ଷ୍ଟୋର ରୁମ୍ଟା, ସବୁ ଜିନିଷପତ୍ର ଭିଣା ଭିଣି ହେଇକରି ଅଛି। ଆଉ ଏପଟେ ଯେଉଁ ଦୁଇଟା ରୁମ୍, ଏଇ ରୁମ୍ଟା ମୋ ରୁମ୍, ତାପରେ ସେପଟେ କିଚେନ୍ ରୁମ୍, ଏଇଟା ମୋ ରୁମ୍ଟା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମ ଘର ଡିଜାଇନ୍, ଆଉ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.